କମର୍ସ ଯେଉଁମାନେ ଏ ଗାଡ଼ି ଦେଇଛନ୍ତି, ଆଉ ସୋ ଆମ I foundation ଯିଏ ଇନିସିଏଟିଭ୍ରେ ଆମକୁ ସହାୟତା କରିଛନ୍ତି। ଆମର ଯେତେବେଳେ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା, ଆମର IIC, ଦକ୍ଷତା ବିକାଶ ମଞ୍ଚ ଏସବୁ ମିଶିକି ଆମେ ପ୍ରୋଜେକ୍ଟ କରିଥିଲୁ। ଆମର ବିଶ୍ୱାସ, ଏଇ ଯେଉଁ ପିଲା ଆମର ଯେଉଁମାନେ ଦୀର୍ଘ 4.5 ବର୍ଷ ଆମ ସହିତ ସଂଶ୍ଳିଷ୍ଟ ହୋଇ ଡିଆଡ଼ିକ୍ଟ ହେଲେ, ସେମାନେ ଏ ଡ୍ରଗ୍ସ ଦୁନିଆରୁ ଫେରି ତାଙ୍କର ସରଳ ଜୀବନ ଯାପନ କରିବେ ଏବଂ ତାଙ୍କର ଜୀବିକା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ତାଙ୍କର ଜୀବିକା ଅର୍ଜନ କରିବା।
ସାର୍, ଆଉ ଗୋଟେ ପ୍ରଶ୍ନ।
ସାର୍, ଯୋଉ ଦେଖିବେ କି
ବିଶ୍ୱାସ ହେଉନି ଯେ ଭାଇ ମୋହନ ଆତ୍ମହତ୍ୟା କରିଛନ୍ତି, କାହିଁକିନା ଯେତିକି କ୍ଲୋଜଲି ଆମେ ତାଙ୍କୁ ଜାଣିଛୁ କଳାକାର ହିସାବରେ, ସେତିକି ତାଙ୍କୁ ଗୁରୁ ବୋଲି ମଧ୍ୟ ମାନୁ। ତ ଗୋଟେ ଗୁରୁ ଏମିତି ଗୋଟେ କାମ କରିବେ, ସେଟା କେବେ ବିଶ୍ୱାସଯୋଗ୍ୟ ନୁହଁ। ସେ ତାଙ୍କ ଜୀବନକୁ ବହୁତ ଭଲ ପାଉଥିଲେ। ସେ ବହୁତ ଲୋଭ ଥିଲା ତାଙ୍କର ବଞ୍ଚିବାରେ, ତାଙ୍କର କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଥିଲା, ଦର୍ଶକଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ପରିବାର ପାଇଁ ଯେଉଁ ତାଙ୍କର ଡେଡିକେସନ୍ ଥିଲା, ସେଇ ଭିତରେ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ଆମେ କେବେ କେହି ବି ଭାବିନଥିଲୁ।
କ'ଣ କରୁଛ?
କେବଳ ଏଇଟା ଦୁଃଖର କଥା ଯେ ଏମିତି ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଘଟଣା ଘଟିଯାଇଛି। କିନ୍ତୁ ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍।
କ'ଣ ମିଳୁଛି?
ସେ ଯେତିକି ଡେଡିକେଟେଡ୍ ଥିଲେ, ରାତିରେ ତାଙ୍କର ଯାତ୍ରାର ଯେଉଁ ମଞ୍ଚରେ ଗୋଟେ କଳାକାର ହିସାବରେ ଡେଡିକେସନ୍ ଦେଖେଇ ସାରିଲା ପରେ ସକାଳୁ ସକାଳୁ ପୁଣି ଥରେ ପହଞ୍ଚି ଯାଉଥିଲେ ସୁଟିଂ ସେଟ୍ରେ ସୁଟିଂ କରିବା ପାଇଁ, ପୁଣି ଥରେ ରାତିରେ ଯାଉଥିଲେ ତାଙ୍କର ଯାତ୍ରାର ମଞ୍ଚକୁ। ତ ଏଇଭଳିଆ ଗୋଟେ ପରିଶ୍ରମୀ କଳାକାର ଯେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିକି ନିଜକୁ ନିଜେ ତିଆରି କରିଥିଲେ, ଏତେ ଷ୍ଟ୍ରଗଲ୍ କରିଥିଲେ, ମାନେ ସିଏ ପୁଣି ଭାଙ୍ଗି ପଡ଼ିଲେ, ଏଇଟା ବିଶ୍ୱାସ।
ତାଙ୍କ ମୃତ୍ୟୁର ତଦନ୍ତ
ଯୋଗଦେଲେ, ଏଇଟା କେତେ ମହତ୍ଵ କାର୍ଯ୍ୟକ ଦେଖୁଛନ୍ତି ଆଉ କେମିତି ଯୁବକମାନଙ୍କର ଯେଉଁ ପଥଭ୍ରଷ୍ଟ ହେଇଥିଲେ?
ଭୂମିକା ନିର୍ବାହ କରିଛନ୍ତି। ଆମେ ଖାଲି ତାଙ୍କୁ ପଛରେ ସପୋର୍ଟ କରିଛୁ। ତା ବ୍ରହ୍ମା ମିଶ୍ରଙ୍କର ଯୋଗଦାନ ନିଶ୍ଚିତ ଭାବରେ ବହୁତ ଅଧିକ ରହିଛି। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ପୋଲିସ।